ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କର ମୁରିବାହାଲ ପ୍ରତିନିଧି ଭାବେ ଫେର୍ ଥରେ ନିଯୁକ୍ତି ପାଇଛନ୍ ଶ୍ରୀବତ୍ସ ବେହେରା ଆଜ୍ଞା। ସୁରୁଖୁରୁ କରି ଅନେକ ଲୋକଙ୍କର ସମସ୍ୟାର ସମାଧାନ କରୁଥିବାର ବେହେରା ଆଜ୍ଞା ଆଜି ଫେର୍ ଘାଏ ବିଜେପି ଲୋକସଭା ସାଂସଦଙ୍କର ବ୍ଲକ ପ୍ରତିନିଧି ଭାବେ ମୁରିବାହାଲରେ ଚୟନ ହେଇଛନ୍। ସେ ତାଙ୍କର ନିଯୁକ୍ତି ପତ୍ର ମୁରିବାହାଲ ବିଡ଼ିଓ ପୂର୍ଣ୍ଣାନନ୍ଦ ଆଜ୍ଞାଙ୍କୁ ସବମିଟ୍ କରିଛନ୍। ଅନେକ ଦିନ ଧରିକରି ଗୋଟେ ହିଁ କଥା ଚର୍ଚ୍ଚାରେ ରହିଥିଲା ଯେ ମୁରିବାହାଲ ବ୍ଲକ ପ୍ରତିନିଧି ଭାବରେ କିଏ ରହିବେ, ଆଉ ଇହାଦେ ସେ ସମୟର ଅନ୍ତ ଘଟିଛେ ଆଉ ଇହାଦେ ଚୟନ କରାଯାଇଛେ ଫେର୍ ଘାଏ ଶ୍ରୀବତ୍ସ ବେହେରା ଆଜ୍ଞାଙ୍କୁ। ବିଡ଼ିଓ ଆଜ୍ଞାଙ୍କୁ ନିଯୁକ୍ତି ପତ୍ର ଦାଖଲ କରା ପରେ ଅନେକ ବିଜେପି କର୍ମୀମାନେ ଫୁଲ ମାଲ ଦେଇକରି ଶ୍ରୀ ବେହେରାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତ କର୍ମୀମାନେ ମିଠା ଖାଇବାର ସାଙ୍ଗେ ସାଙ୍ଗେ ଆମେ ଶ୍ରୀ ବେହେରାକେ ପାଇକରି ବହୁତ ଖୁସି ବୋଲି କହିଥିଲେ। କିନ୍ତୁ ଇ ଅଞ୍ଚଳର ଉନ୍ନତି ଲାଗି ଶ୍ରୀ ବେହେରା କେତେ କାମ କରିବେ, ସେଟା ଦେଖବାର ବାକି ରହିଲା।
ଶ୍ରୀବତ୍ସ ବେହେରା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ନୂତନ ଭାବରେ ପୁଣି ଥରେ ମାନ୍ୟବର ସାଂସଦ ବ୍ଲକ ପ୍ରତିନିଧି ଭାବରେ ଆଜି ନିଯୁକ୍ତି କରିଛନ୍। ସେଇ ବିଷୟକୁ ନେଇକରି ମୁରିବାହାଲ ବ୍ଲକର ତିନିଟା ମଣ୍ଡଳର ସମସ୍ତ ଅଧିକାରୀମାନକେ ନେଇକରି ମୁରିବାହାଲ ବ୍ଲକର ସଭାଗୃହରେ ଏକ ସମ୍ବର୍ଦ୍ଧନା ସଭା ତାଙ୍କର ତରଫରୁ ଆୟୋଜନ କରିଥିଲେ ଏବଂ ସେ ଜାଗାରେ ମୁରିବାହାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁରିବାହାଲ ଆକାଉଣ୍ଟ ଅଫିସର ଏବଂ ଡବଲ ଏଇ ଏବଂ ବଡ଼ବାବୁଙ୍କର ଉପସ୍ଥିତିରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା ଏବଂ ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓକୁ ଆମେ କୃତଜ୍ଞତା ଜ୍ଞାପନ ଜଣାଲୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗକୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ ଜଣାଲୁ ଏବଂ ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ଶିବାଜୀ ମହାନ୍ତିଙ୍କୁ ମଧ୍ୟ ଆଜିର ସମ୍ବର୍ଦ୍ଧନାରେ ତାଙ୍କୁ କୃତଜ୍ଞତା ଜ୍ଞାପନ ଜଣାଲୁ ଏବଂ ବ୍ଲକ ପ୍ରଶାସନ ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ତଳ ସ୍ତରରୁ, ବୁଥ ସ୍ତରରୁ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ ମନୋଭାବ ନେଇକରି ସମସ୍ତ କାର୍ଯ୍ୟକ୍ରମ କରବାର୍ ଲାଗି ବ୍ଲକ ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ମିଳିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାରରେ ସବୁ ପ୍ରକାର ସହଯୋଗ ବ୍ଲକ ପ୍ରଶାସନକେ ଦେବା ଲାଗି ଆମର ତରଫରୁ ତାଙ୍କୁ ଆମେ ନିଜର ତରଫରୁ ସୂଚନା ଦେଇଥିଲୁ। ବ୍ଲକ ପ୍ରଶାସନ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ କରବାର୍ ଲାଗି ତାଙ୍କର ତରଫରୁ ଆମକେ ନିଷ୍ପତ୍ତି ନେଇଛନ୍। ଆଜିଠାରୁ ଆମେ ନିଶ୍ଚିତ ରୂପରେ ବ୍ଲକରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦର ନେତୃତ୍ୱରେ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ହେବା, ସରକାରର ନିୟମରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସମାପନ କରବାର୍ ଲାଗି ଆଜି ଆମେ ନିଷ୍ପତ୍ତି ନେଇଛୁ। ମାନ୍ୟବର ସାଂସଦ ଏଇଟା ମୋର ଚତୁର୍ଥ ନମ୍ବର ପ୍ରତିନିଧି ଭାବରେ ନିଯୁକ୍ତ କରିଛନ୍। ଉତ୍ସାହିତ ରହିବାଟା ସ୍ୱାଭାବିକ କଥା। ଅଞ୍ଚଳର ବିକାଶ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ବିକାଶକେ ଗ୍ରାମାଞ୍ଚଳରେ ପହଞ୍ଚାବାଟା ଆମର ପ୍ରଥମ ଆଭିମୁଖ୍ୟ। ଆଗାମୀ ଦିନରେ ଅଞ୍ଚଳର କିଛି ଅସୁବିଧା ନି ହଉ, ସେଥିର୍ଲାଗି ଆମେ ସମସ୍ତେ କାମ କରବାର୍ ଲାଗି ନିଷ୍ପତ୍ତି ନେଇଛୁ।